ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗିନା ଚାଟ୍ ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ସାନଠୁ ବଡ଼ ସମସ୍ତଙ୍କର ମଧ୍ୟ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ଗିନା ଚାଟ୍ ରେସିପି। ପ୍ରଥମେ ମସଲାଟାକୁ ମୁଁ ତିଆରି କରିନେବି। ତା ପାଇଁ ଗ୍ୟାସ୍ରେ ପ୍ୟାନ୍ ବସାଇ ନେଇଛି। ଦେଇଦେବା ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ ପକାଇ ନେବା ଜିରା। ଜିରାଟା ଭଲ ଭାବରେ ଫୁଟିଲା ପରେ ପକାଇ ନେବି ଅଦା, କଞ୍ଚା ଲଙ୍କା। ହାଲକା ଟିକେ ଭାଜିଲା ପରେ ପକାଇ ନେବା ଗାଜର। ଗାଜରଟାକୁ ମଧ୍ୟ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ଟିକେ ଭାଜି ନେଉଛି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ powder, red chilli powder, curry powder। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ ଦେଇଦେବା କ୍ୟାପ୍ସିକମ୍ ଏବଂ ବିଲାତି। ଭଲ ଭାବରେ କିନ୍ତୁ ସବୁଯାକ ଆଉ ଥରେ ମିଶାଇ ନେବା। ଏବେ ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏବେ କଭର୍ କରିନେବି ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ସେହି ସମୟରେ ଅଟାଟାକୁ ଚକଟି ନେବି। ମୁଁ ଏଠି 1 କପ୍ ଅଟା ନେଇଛି। ଅଳ୍ପ ଟିକେ ଲୁଣ ମଧ୍ୟ ପକାଇ ନେଲି। ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବି, ଯେମିତିକି ଅଟାଟା ଟିକେ ଟାଣ ହେବ, ନରମ ହେବନି। ଦେଖନ୍ତୁ, ତ ଏଇଭଳି ଭାବରେ ମୁଁ ଅଟାଟାକୁ ଚକଟି ନେଇଛି ଭଲ ଭାବରେ। ଦେଖନ୍ତୁ, ଏମିତି ଟାଣ ହେଇଛି। ଦେଖନ୍ତୁ, ଏବେ ମସଲାଟାକୁ ଟିକେ ଚେକ୍ କରିନେବା ଖୋଲିକିରି। ଏବେ ପ୍ରାୟ ସିଝି ହେଇଗଲାଣି, ଟିକେ ଗୋଳେଇ ନେଉଛି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ମୁଁ ସିଝାଇ ରଖିଥିଲି। ତାକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟି ନେଇଛି, ପତଳା ଆକାରରେ। ତାକୁ ପକାଇ ନେଲି। ଭଲ ଭାବରେ ସବୁଯାକ ମିଶାଇ ନେବା। ଦେଖନ୍ତୁ, ଏ ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏବେ ପକାଇ ନେବା ସୋୟା ସସ୍ ଏବଂ ଟମାଟୋ ସସ୍। ଆଉ ଥରେ ମଧ୍ୟ ମିଶାଇ ନେବି। ଏ କିନ୍ତୁ ଆମର ପାଖାପାଖି ରେଡ଼ି ହେଇଗଲାଣି। ଏବେ ପକାଇ ନେବା ଭଜା ହେଇଥିବା ଜିରା ଗୁଣ୍ଡ। ଏବେ ଗ୍ୟାସଟାକୁ ବନ୍ଦ କରିନେବି। ଏ ଅଲରେଡ଼ି ଆମର ରେଡ଼ି ହେଇଗଲାଣି। ମିଶାଇ ନେଲି। ଏବେ ଗ୍ୟାସରୁ ଓହ୍ଲାଇ ଆଣିବି। ଏବେ ଅଟାଟାକୁ ଚକଟି ନେବା। ଛୋଟ ଛୋଟ ଆକାରରେ କାଟି ନେବି ମଧ୍ୟ। ଦେଖନ୍ତୁ, ଟିକେ ଲମ୍ବା କରିନେଲି। ମୁଁ ଏଇଭଳି ଭାବରେ ହିଁ କାଟୁଛି। ଏବେ ଗୋଲ କରିନେବା। ଏବେ ବେଲିବି। ଅଳ୍ପ ଟିକେ ଅଟା ସାହାଯ୍ୟରେ ବେଲି ନେବି। ଯେତେ ଦୂର ସମ୍ଭବ ପତଳା ଆକାରରେ କିନ୍ତୁ ବେଲିବାକୁ ହେବ। ତ ଏଇଭଳି ଭାବରେ ମୁଁ ସବୁଯାକ ରୁଟିକୁ ମଧ୍ୟ ମୁଁ ବେଲି ନେଇଛି। ମୁଁ ଏଠି 3ଟା ଗିନା ନେଇଛି। ଦେଖନ୍ତୁ, ଯେହେତୁ ଗିନା ଚାଟ୍ ମୁଁ ତିଆରି କରିବି, ତ ଗିନାଟା ହିଁ ନିହାତି ଦରକାର। ଏବେ ଗିନାରେ ମୁଁ ଟିକେ ତେଲ ଲଗେଇ ନେବି ଭଲ ଭାବରେ, କିନ୍ତୁ ଯେମିତି କୌଣସି ଜାଗା ବି ବାଦ ନ ପଡ଼ିବ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ତେଲକୁ ଲଗେଇ ନେଲି। ଏବେ ପ୍ଲେଟ୍ ଉପରେ ରଖିଲି। ଗୋଟେ ରୁଟିକୁ ଉଠେଇଲି, ବ୍ୟାସ୍, ଆସ୍ତେ କିନା ଥୋଇଲି। ଏବେ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ କିନ୍ତୁ ଜଏଣ୍ଟ କରିନେବା, ନହେଲେ କିନ୍ତୁ ଏ ଛାଣିଲା ବେଳେ କିନ୍ତୁ ଫିଟି ହେଇଯିବ। ବ୍ୟାସ୍, ଏବେ ସାଇଡ଼୍ରେ କିନ୍ତୁ ଏଇ ଆଙ୍ଗୁଠି ସାହାଯ୍ୟରେ ଏଇଭଳି ଭାବରେ ହାଲକାରେ ଟିକେ ଦାବି ନେବି। ଏଇ ଯେଉଁ ଟିକେ ଟିକେ ବଡ଼ ଅଛି ନା, ତାକୁ ଟିକେ କାଟି ନେବା, ତ ଦେଖିବାକୁ ସୁନ୍ଦର ହେବ। ନ କାଟିଲେ ବି କିଛି ନାହିଁ, କିନ୍ତୁ ଦେଖିବାକୁ ଟିକେ ସୁନ୍ଦର ହେବ। ତୁମେ ଏଇଭଳି ଭାବରେ କାଟି ନେବେ। ଏ କିନ୍ତୁ ହେଇଗଲାଣି। ଆଉ ଗୋଟେ ମଧ୍ୟ ମୁଁ ତିଆରି କରି ଦେଖାଉଛି। ଦେଖନ୍ତୁ, ସମାନ ଆକାରରେ କିନ୍ତୁ ତେଲ ଲଗେଇବି। ଫାଷ୍ଟ କିନ୍ତୁ ଏମିତି ତେଲ ଲଗେଇବି, ତାପରେ ଛାଣିଲା ପରେ ଯେଉଁ ତେଲଟା ଲାଗି ରହିବ, ଆଉ ତେଲ ଲଗେଇବାକୁ ହେବନି। ଆଉ ତେଲ ଯଦି ନ ଲଗେଇବେ, ତ ଜମା ବି ଆଉ ଛାଣିଲା ବେଳେ ଜମା ସେ ବାହାରିବନି ଗିନାରୁ। ଗ୍ୟାସ୍ରେ ମୁଁ ଅଲରେଡ଼ି ତେଲ ବସେଇ ନେଇଛି। ତେଲଟା କିନ୍ତୁ ଭଲ ଭାବରେ ଗରମ ହେବା ଦରକାର। ଟିକେ ଚେକ୍ କରିନେବା। ଦେଖନ୍ତୁ, ତେଲଟା ବି ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ଗିନାକୁ ଆସ୍ତେ କିନା ବସେଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିଛି। ଏବେ ଗୋଟେ ଚିମୁଟା ସାହାଯ୍ୟରେ ଦେଖନ୍ତୁ, ମୁଁ ସାଇଡ଼୍ରେ ଏଇଭଳି ଭାବରେ ଲଗେଇ ନେଉଛି ଟିକେ। ଧୀରେ ଧୀରେ ବି ଦେଖନ୍ତୁ, ଫିଟିବା ଆରମ୍ଭ କଲାଣି। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କିନ୍ତୁ ଭାଜିବା। ଟିକେ କେୟାରଫୁଲ୍ ଟିକେ କରିବାକୁ ହେବ, ଯେହେତୁ ଏ ଗ୍ୟାସ୍ରେ କାଳେ ତେଲ ଫେଲ ପଡ଼ିଯିବ। କେୟାରଫୁଲ୍ ଟିକେ କିନ୍ତୁ ଏଭଳି ଭାବରେ କିନ୍ତୁ ଭାଜିବାକୁ ହେବ।
ଦେଖନ୍ତୁ, ଚାରିକଡ଼ ଯାକ ମୁଁ ଲଗେଇ ନେଇଛି ଭଲ ଭାବରେ। ଧୀରେ ଧୀରେ ବି ଛାଡ଼ିବା ଆରମ୍ଭ କଲାଣି। ଏବେ ପାଖାପାଖି ହେଇଗଲାଣି ଗିନାଟା। ଏବେ ଏହାକୁ ବାହାର କରିନେବା। ଆଉ ଗୋଟେ ମଧ୍ୟ ପକାଇ ନେଲି। ଏବେ ଦେଖନ୍ତୁ, ଏ ଥାଳିରେ ମୁଁ ରଖିଛି, ଏବେ ବି ବହୁତ ଗରମ ଅଛି। ମୁଁ ଗୋଟେ କପଡ଼ା ସାହାଯ୍ୟରେ ଗିନାଟାକୁ ଧରିବି, ନହେଲେ କିନ୍ତୁ ଗିନାଟା ବହୁତ ଗରମ। ଏବେ ହାଲକାରେ ଦେଖନ୍ତୁ, ଆରାମସେ କିନ୍ତୁ ବାହାରି ଗଲାଣି। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ, ଭିତରେ ବି ମଧ୍ୟ ସୁନ୍ଦର ହେଇଯାଇଛି। ତାର କଲର୍ଟା ବି ମଧ୍ୟ ବହୁତ ସୁନ୍ଦର ଆସିଛି। ବାହାରେ ବି ଦେଖନ୍ତୁ, ଆଉ ଗୋଟେ ମଧ୍ୟ ହେଇଗଲାଣି, ତାକୁ ମଧ୍ୟ ଦେଖନ୍ତୁ, ପୁରା ଆରାମରେ କିନ୍ତୁ ଗିନା ଛାଡ଼ି ଯାଉଛି। ଆଉ ଯଦି ତେଲ ନ ଲଗେଇଥାନ୍ତି ତ ଜମା ବି ଛାଡ଼ି ନଥାନ୍ତା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କିନ୍ତୁ ଏ ଗିନା ସବୁ ଆମର ରେଡ଼ି ହେଇଗଲାଣି। ତ ଏଇଭଳି ଭାବରେ ମୁଁ ସବୁଯାକ ଗିନା ଛାଣି ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ କିଛି ମସଲା ଏବେ ପକାଇ ନେବି। ଅଳ୍ପ ଅଳ୍ପ ପକାଇ ନେଉଛି ମୋର ଟମାଟୋ ସସ୍। ତାକୁ ଭଲ ଭାବରେ ଲଗେଇ ନେବା। ଏବେ ଟମାଟୋ ସସ୍ଟା ପିଲାମାନେ କିନ୍ତୁ ଖାଇବାକୁ ବହୁତ ପସନ୍ଦ କରନ୍ତି, ତ ଟିକେ ଅଧିକା କିନ୍ତୁ ଦେବାକୁ ହେବ। ମୁଁ ଆଗ ତଳେ ଟିକେ ଲଗେଇ ନେଲି। ଏବେ ମସଲା ଯେଉଁ କରିଥିଲି ତାକୁ ମଧ୍ୟ ମୁଁ ନେଇ ନେଇଛି। ଦେଖନ୍ତୁ, ତାରି ଉପରେ ଆଉ ଟିକେ ଟିକେ ସସ୍ ପକାଇ ନେବା, ଅଳ୍ପ ଟିକେ ଟିକେ, ବେଶୀ ମୁଁ ପକାଇନି। ଏବେ ଦେଇଦେବା କିଛି ମିକ୍ସଚର୍। ମିକ୍ସଚର୍ଟା ବି ମୁଁ ଘରେ ହିଁ ତିଆରି କରିଥିଲି, ତାକୁ ପକାଇ ନେଲି। ଏବେ ଦେଇଦେବା କାକୁଡ଼ି, ପତଳା ଆକାରରେ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ଗୋଟେ ଚାମଚ ଦହି, ଅଳ୍ପ ଟିକେ ଟିକେ ବିଟ୍ ଲୁଣକୁ ମଧ୍ୟ ମୁଁ ଉପରେ ଲଗେଇ ଦେଉଛି। ଦେଖନ୍ତୁ, ଏବେ ଭଜା ଜିରା ଗୁଣ୍ଡ। ଏଇ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଦେଇଦେବା ଲାଷ୍ଟରେ ପାମ୍ପଡ଼। ଏ ପାମ୍ପଡ଼ ଉପରେ ଆଉ ଟିକେ ଟିକେ ଟମାଟୋ ସସ୍କୁ ମଧ୍ୟ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କିନ୍ତୁ ଏ ଆମର ବାଟି ବା ଗିନା ଚାଟ୍ ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଏ ତ ସମସ୍ତଙ୍କର, ମାନେ ସାନଠୁ ବଡ଼ ସମସ୍ତଙ୍କର ମଧ୍ୟ ବହୁତ ପସନ୍ଦ ଆସିବ। ଆଉ ବହୁତ ଅଳ୍ପ ସମୟରେ ଏବଂ ଅଳ୍ପ ଖର୍ଚ୍ଚରେ ମଧ୍ୟ ଘରେ ଆମର ଯାହା ଯାହା ଅଛି ସେଇ ଜିନିଷରେ ହିଁ ମୁଁ ତିଆରି କରିଛି। ଏକ୍ସଟ୍ରା କିନ୍ତୁ ମୁଁ କିଛି ବି କିଣିନି। ଏଇଭଳି ଭାବରେ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବେ, ସେମାନେ ମଧ୍ୟ ବହୁତ ଖୁସି ହେଇଯିବେ। ଘରକୁ ଯଦି ଗେଷ୍ଟ ଆସିବ, ଏଇଭଳି ଭାବରେ ତିଆରି କରି ଗେଷ୍ଟମାନଙ୍କୁ ମଧ୍ୟ ପରସିବେ, ସେମାନେ ମଧ୍ୟ ବହୁତ ଖୁସି ହେଇଯିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।